ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my Anil Kalpana ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖିପାରୁଥିବେ, ଏପଟେ ଆମର ଚିକେନ୍ ବସିଛି। ଚିକେନ୍ ପୁରା ହେଇଗଲାଣି। ହେଇଗଲାଣି ନା?
ହୁଁ।
ଆଳୁ ଟିକେ ସିଝିବାର ଅଛି। ଦେଖନ୍ତୁ, ଏପଟେ କଳ୍ପନା ବର୍ତ୍ତମାନ ଷ୍ଟୁଲ୍ ଉପରେ ପାଣି ପକେଇ ଦେଇଛ, ସେ ଛାଡ଼ିବନି ଦାଗ।
ରଙ୍ଗ ଦେଇକଣ ଆଗକୁ।
ଦାଗ ଛାଡ଼ିବନି। ଦେଖନ୍ତୁ, ଏଇଟା କ'ଣ ଥୁଆ ହେଇଛି? ମାଳିଟା ନା?
ଅଣ୍ଟେସ୍ତ ଓଦା ସାର୍ଟ।
ସାର୍ଟ ସେପଟେ ଅଛି। ଓଦା ପ୍ୟାଣ୍ଟ ସାର୍ଟ ବର୍ତ୍ତମାନ ଶୁଖା ହବ।
ପକେଇଦବ ଉପରେ।
ସେ ବାହାରେ ପଡ଼ିଲେ ଏବେ ଛାତ ଉପରକୁ ଯିବା ପାଇଁକା। ଖରା ହଉଛି, କାଠ ଗୁରା ଖୋଲା ଥାନ୍ତା,
ମେଘ ପକେଇଲେ କି ଆସିବ?
ଘୋଡ଼େଇ ଦେ ଭଲ ଭାବରେ। ଏଗୁଡ଼ା ସବୁ ଶୁଖିଗଲା ଏଠି।
ହଁ, ଶୁଖିଗଲାଣି।
ଏଗୁଡ଼ା ସବୁ ଶୁଖିଗଲା। ଆଉ ତିନିଟା, ଦିଟା ଗାମୁଛା, ଗୋଟେ ପ୍ୟାଣ୍ଟ ଶୁଖା ହବ। ଏପଟେ ସହିତ ତାରରେ
ଗଙ୍ଗଶିଉଳି ଫୁଲ ପିନ୍ଧିବି।
ତାଙ୍କ ଗଛରେ।
ସୁପର।
ଆଜି ଷଠି ଓଷା,
ବ୍ରତ ମୋର ଷଠି ଓଷା ମୁଁ କରୁନି ସେଇଟା।
ସେଥିପାଇଁ ଆଜି ଖିଆ ହଉଛି।
ଦିଟା ଓଷା।
ଆଉ ଦିନ ଯାକ କିଛି ଖିଆ ହେଇନି ନା? କେତେବେଳୁ ଖିଆ ହେଲା? ଖାଇଲା ବେଳକୁ 5ଟା ହେଇଗଲା ନା?
ଖାଲି ପଣା ପିଇଥିଲି।
ପଣା ଖାଲି ପିଆ ହେଇଥିଲା।
ଖାଉନ।
ମୁଁ ଖାଇବି, ମୋ ପାଇଁ ଏପଟେ ରଖାଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ତାଙ୍କର ସେ ଖାଇ ଚାଲିଛନ୍ତି ଏକୁଟିଆ। ସିମେଇଟା ବି ଭଲ ଲାଗେ ଖାଇବା ପାଇଁ ନା?
ଟେଷ୍ଟି।
ଭଲ ଲାଗେ ନା?
ପୁରା କ୍ଷୀର କଣଟି ଯୋଉ କ୍ଷୀରିରେ ଗୋଟେ ଅମୁଲ ଟାଇପର ପଡେ,
କ୍ଷୀରା ଟାଇପ୍ର ଗୋଟେ ଯେଉଁ ମିଲ୍କ ମେଡ଼୍ର, ମିଲ୍କ ମେଡ଼୍।
ସେଇଭଳିଆ ଲାଗୁଛି।
ଆଉ ଆମେ ବି ଟିକେ ଖାଇଦେବା, କେମିତି କ'ଣ ଅଛି ଟେଷ୍ଟ ଦେଖିବା।
ଦେଖନ୍ତୁ, ସେ ଏଇଠି ବସିକି ସିମେଇ ଖାଉଛନ୍ତି।
ତମର ସେପଟେ ଥୁଆ ହେଇଛି, ମୋର ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଲା।
ମୁଁ ଅଧା ଖାଇଛି।
ଦେଖିପାରୁଥିବେ, ଟେଷ୍ଟ ହେଇଛି ନା? ଏଇଟା ଗୋଟେ କ'ଣ ପଡ଼ିଛି ଆ ଦେହରେ?
ଗୋଲମରିଚ ନୁହଁ, କଣଟା ଏଇଟା ମନେ ପଡୁନି।
ଏଇଠି ଏଇଟା କ'ଣ ପଡ଼ିଛି?
ଏଇଟା କଣ କହିଲ?
ଗୋଟେ କାଠି ଭଳିଆ ଦେଖାଯାଉଛି। କ'ଣ ପଡ଼ିଛି? କାଠି ଭଳିଆ ଗୋଟେ ଦେଖାଯାଉଛି।
ସେଇଟା କାଠି ନୁହଁ, ସେଇଟା ଆକ୍ଚୁଆଲି ହଉଛି କଣ ମନେ ପଡୁନି, ଯୋଉ କ୍ଷୀରିରେ ପଡେ ବା ଗୁଜୁରାତି।
ଦେଖନ୍ତୁ, ବର୍ତ୍ତମାନ କଳ୍ପନା ବର୍ତ୍ତମାନ ସିମେଇ କ୍ଷୀରି ବନେଇକି ଆଣିଛନ୍ତି, ତାଙ୍କର ଏଟା ଫେଭରାଇଟ୍। ଦେଖନ୍ତୁ,
କଳ୍ପନାଙ୍କର ଓଷା ଅଛି, କିଛି ଖାଇନାହାନ୍ତି।
ତାଙ୍କର ଆଜି ଷଠି ଓଷା। ବର୍ତ୍ତମାନ ସେ ପୁରା ରେଡ଼ି ହେଇକି ଖଟ ଉପରେ ବସି ପଡ଼ିଛନ୍ତି, ଦେଖିପାରୁଥିବେ।
ଷଠି ଓଷା ନା ବ୍ରତ?
ଏଇଟା ତମର ପସନ୍ଦ ନା?
ବଢ଼ିଆ ଟେଷ୍ଟି ଲାଗେ ମୋତେ।
ଟେଷ୍ଟି ଅଛି। ଦେଖନ୍ତୁ, ଏଥିରେ କ'ଣ କ'ଣ ପକେଇଥିଲ?
କ୍ଷୀର, ସିମେଇ, ଘିଅ, ଜିରା।
ସିମେଇ କ୍ଷୀର ପଡ଼ିଲେ ବି ହୁଏ ନା?
କ୍ଷୀରରେ ହବ, ଅମୁଲରେ ହବ।
ଅମୁଲରେ ବି ହବ।
ଆଉ ତେଜପତ୍ର, ଜିରା, ଆଉ ଟିକେ ଲୁଣ।
ଲୁଣ ବି ପଡ଼େ ନା?
ଲୁଣ ପଡ଼ିଲେ ସ୍ୱାଦ,
ମୁଁ ଭାବୁଛି ଅଲଣା ହବ, ଲୁଣ ପଡ଼ିଲେ ଟେଷ୍ଟ ଲାଗିବ ନା।
ଲୁଣ ପଡ଼ିଲେ ସ୍ୱାଦଟା ଆସିବ,
କାହିଁ ଖାଲି ଚିନି ପକେଇ କଲେ କ'ଣ ହବନି?
ଭଲ ଲାଗିବନି।
ଦେଖନ୍ତୁ, ସେ ଖୁସି ସୁନ୍ଦର ଭାବରେ ପୁରା ବନେଇଛନ୍ତି। ବର୍ତ୍ତମାନ ମୋ ପାଇଁ ଏଇଟା ଥୁଆ ହେଇଛି, ତାଙ୍କର ସେପଟେ ସେ ତାଙ୍କର ଖାଇ ଚାଲିଛନ୍ତି, ଦେଖିପାରୁଥିବେ। ଆଜିକା ତମର ଓଷା ନା,
ସୋମନାଥ ବ୍ରତ ଆଜି।
ସେଥିପାଇଁ ଏ ବେଲ ଗଛଟା କଅଁଳି ଗଲାଣି ଏବେ ନା? ଛୋଟ ଥିଲା ଆଗରୁ,
ସେ ଯୋଉ ନେଇକି ସଫା କରିଦେଇଛି ନା ଆଉ ସେ ଢେଙ୍କାରେ।
ଛୋଟ ଥିଲା ଆଗରୁ ନାଇଁ,
ବେଲ ଖାଉ ବେଲ।
ଆଉ ଟିକେ ବଡ଼ ହେଲେ ହବନି ଫଳଟା?
ଲଙ୍କା ଝଡ଼ି ପଡ଼ିଲାଣି।
ପୁରା କାଦୁଅ ଏପଟ ରାସ୍ତା ବାରିପଟ। ଲଙ୍କା ଝଡ଼ି ପଡ଼ିଲେ। ଆଜି ବହୁତ ତୋଳିଛି କେତେ ଲଙ୍କା। ହେ ହେଲାଣି ଛତୁ ବା, ହେଇଯିବ ତ ଥର।
ଏପଟେ ଛୋଟ ହଉନି।
ଆଉ ସେଇପଟେ ହେଇଛି, ଜୁମ୍ ମାରିବି।
କେତେ ହେଇଛି ଏଟା କୁଦନି, ଟିକେ ଟିକେ ହବନି ବୋଧେ।
କାହିଁ ହେଇଛି ନା?